ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ଏ ଜ୍ୟୋତିଷ ଧର୍ମୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମେ ଯେଉଁଠୁ ଛାଡ଼ିଥିଲେ, ଶନିଙ୍କର ସପ୍ତନ୍ତରୀ ବା ସାଢ଼େ ସାତି ମହାଦଶା ଉପରେ ଚାଲିଥିଲା। ଶନିଙ୍କର ଗୋଚର 7.5 ବର୍ଷ କିପରି କଟିବ, ତା ମଧ୍ୟରୁ ଆମେ 5 ବର୍ଷକୁ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଆଜି ଆମେ ଦେଖିବା କି ସାଢ଼େ ସାତିର ଶେଷ 2.5 ବର୍ଷର ଶନିଙ୍କ ଫଳ କ'ଣ ହେବ। ତ ଆମେ ହିନ୍ଦୁ ସମାଜର ଲୋକମାନେ ଆମେ ପୁନର୍ଜନ୍ମ ଉପରେ ବିଶ୍ୱାସ କରୁ ଏବଂ ପୁନର୍ଜନ୍ମ କ'ଣ? ପୁନର୍ଜନ୍ମ ଏ ଜନ୍ମର କ୍ରିୟା କଳାପର ଗ୍ରହମାନଙ୍କର ପ୍ରଭାବ। ଆମେ ପୁଣ୍ୟ କଲେ କି ପାପ କଲେ କି କ'ଣ କଲେ, ସେ ଗ୍ରହମାନଙ୍କର ପ୍ରଭାବ ପୁନର୍ଜନ୍ମରେ ଭୋଗ ହୁଏ। ଏବଂ ଏହି ପୁନର୍ଜନ୍ମରେ ଶନି, ରାହୁ, କେତୁମାନେ ଜନ୍ମଜାତକରେ ଯୋଗ କରନ୍ତି। ଜନ୍ମଜାତକରେ ଯେଉଁ ଯୋଗ ଥାଏ, ସେ ପୂର୍ବ ଜନ୍ମର କର୍ମକୁ ଆଧାରିତ ହୋଇକି ଥାଏ। ଯଦି ଶନି ଖରାପରେ ଅଛି କି ରାହୁ ଖରାପରେ ଅଛି କି କେତୁ ଖରାପରେ ଅଛି, ଜାଣିନାକୁ ହବ କି ଏହା ପୂର୍ବ ଜନ୍ମର କର୍ମ ବୋଲି। ତ ଶନି 7.5 ବର୍ଷରେ ପ୍ରଥମ ଯାହାକୁ କୁହାଯାଏ ଶନିଙ୍କ ତୃତୀୟ ଦୃଷ୍ଟି, ଦ୍ୱିତୀୟ ଶନି ଯାହାକୁ କୁହାଯାଏ ଶନିଙ୍କର ସପ୍ତମ ଦୃଷ୍ଟି, ଏବେ ତୃତୀୟ ଶନି ଯାହାକୁ କୁହାଯିବ କି ଶନିଙ୍କର ଦଶମ ଦୃଷ୍ଟି। ଭିନ୍ନ ଭିନ୍ନ ଶାସ୍ତ୍ରରେ ଏହାର ମାହାତ୍ମ୍ୟକୁ ଅଲଗା ଅଲଗା କରାଯାଇଅଛି। ତ ଦଶମ ଦୃଷ୍ଟି ସମ୍ବନ୍ଧରେ ଶାସ୍ତ୍ର କହେ, ଶ୍ରୀପଦା ସୌରୀ। ଶ୍ରୀପଦା କହିଲେ କ'ଣ? ଶ୍ରୀ ଅର୍ଥ ହେଉଛି ଲକ୍ଷ୍ମୀ ଏବଂ ଯେଉଁ ସୌରୀ ଶ୍ରୀକୁ ପ୍ରଦାନ କରନ୍ତି, ଶ୍ରୀ ଅର୍ଥ ଲକ୍ଷ୍ମୀ। ଶ୍ରୀପଦା ସୌରୀ ଯଶಂ କୀର୍ତ୍ତି ସମନ୍ୱତେ, ଯଶ ଏବଂ କୀର୍ତ୍ତି ମଧ୍ୟ ଦିଅନ୍ତି। ମଣିମାଣିକ୍ୟ ଶୁଭଜା, ମଣି ମାଣିକ୍ୟ ଏବଂ ଶୁଭତ୍ୱକୁ ପ୍ରଦାନ କରନ୍ତି। ରାଜ୍ୟ ପ୍ରଦାଚ ଦଶମେ। ତ ଶନିଙ୍କର ଦଶମ ଦୃଷ୍ଟି ଅତ୍ୟନ୍ତ ଶୁଭ ହୋଇଥାଏ। ବଡ଼ ବଡ଼ ଜ୍ୟୋତିଷମାନେ କହନ୍ତି କି ଶନି ଯେତେବେଳେ ସରିଯାଏ, ଶନି ଗଲା ବେଳକୁ କିଛି ନା କିଛି ଦେଇକି ଯାଏ। ଏହା ବି ସତ୍ୟ। ଯେତେବେଳେ ଶନି ସମାପ୍ତ ହୁଏ, ଶନିଙ୍କର 6 ବର୍ଷ ଅତିବାହିତ ହେଇଯାଏ, ବାକି ଯୋଉ 1.5 ବର୍ଷ ରହିଯାଏ, ସେ 1.5 ବର୍ଷରେ ବ୍ୟକ୍ତିର ଶୁଭ ଫଳକୁ ଶନି ପ୍ରଦାନ କରନ୍ତି। ଶନିଙ୍କ ବିଷୟରେ ମୁଁ ଆଗରୁ କହିଛି, ଶନି ହେଉଛି କର୍ମ ପ୍ରଦାୟକ। କର୍ମ ଶୁଭ ହୋଇପାରେ, ଅଶୁଭ ହୋଇପାରେ। ଆମେ କର୍ମରେ ଯାହା କରିଛନ୍ତି ତାହାରି ଫଳକୁ ପ୍ରଦାନ କରନ୍ତି ଶନିଦେବ। ତ ଆମ ଜୀବନରେ ଯେତେ ସବୁ ଶୁଭତ୍ୱ ରହିଛି, ସେ ଶୁଭତ୍ୱକୁ ସେ ଦଶମ ଦୃଷ୍ଟି ଦ୍ୱାରା ଶେଷ 2.5 ବର୍ଷରେ ଆମକୁ ପ୍ରଦାନ କରିଥାନ୍ତି। ଏବଂ ଦଶମ ଭାବର ଶନି ଅତ୍ୟନ୍ତ କଠୋର ଶନି। ବ୍ୟକ୍ତି ଉଦ୍ୟମୀ ହେବା ଦରକାର, ବ୍ୟକ୍ତି ଅଧ୍ୟବସାୟୀ ହେବା ଦରକାର, ବ୍ୟକ୍ତି କଠିନ ପରିଶ୍ରମୀ ହେବା ଦରକାର। ଏହାର ବହୁତ ଉଦାହରଣ ମାନ ରହିଛି। ବ୍ୟକ୍ତି ଜୀବନରେ ପୁଣ୍ୟ ଥିଲେ ହିଁ ଦଶମ ଶନି ତାଙ୍କୁ ସବୁ କିଛି ଦେଇପାରେ। ତ ଏମିତି ଲୋକମାନେ କହନ୍ତି କି ମୁଁ ବହୁତ କଷ୍ଟରେ ଥିଲି, ମୋତେ ବହୁତ ଅଭାବ ପଡ଼ିଥିଲା, ତାପରେ ମୁଁ ଏଇ କାର୍ଯ୍ୟ ଷ୍ଟାର୍ଟ କଲି, ଏଇ କାମ ଷ୍ଟାର୍ଟ କଲି, ବର୍ତ୍ତମାନ ଏଇ କାମରୁ ମୁଁ ଆଜି କୋଟି କୋଟି ଟଙ୍କା ରୋଜଗାର କରୁଛି। ବହୁତ ମହାପୁରୁଷ, ବହୁତ ମହାନୁଭବ ଜାତକ ମାନ ଅଛି। ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଦଉଥିବା ଲୋକ ବି ପେଟ୍ରୋଲ ଟାଙ୍କିର ମାଲିକ ହେଇଛି। ଟ୍ୟୁସନ ପଢଉଥିବା ବ୍ୟକ୍ତିତ୍ୱ ବି ଆଜି ୟୁନିଭର୍ସିଟିର ମାଲିକ ହେଇଛି। ତ ୟା ଅର୍ଥ କ'ଣ? ୟା ଅର୍ଥ ହଉଛି ଜୀବନର ସେଇ କଠିନ କାଳ ଗୁଡ଼ିକୁ ଭୋଗ କରି ସାରିଲା ପରେ ହିଁ ରାଜତ୍ୱ ପ୍ରାପ୍ତି ହେଲା, ସିଂହାସନ ଯୋଗ ପ୍ରାପ୍ତି ହେଲା, ଏକ ବିଶେଷ ପଦବୀ ପ୍ରାପ୍ତି ହେଲା। ତ ଏହା ଦଶମ ଶନିଙ୍କର ଫଳ। ଏଇ ପ୍ରକାର ଜାତକକୁ ଆମେ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବା, ଆମେ ପାଇବା କି ଶନିଙ୍କର ନିଶ୍ଚିତ ଭାବରେ ଦଶମ ଦୃଷ୍ଟି ଏହିପରି ଉତ୍କର୍ଷତାକୁ ଦେଇପାରେ। କଙ୍କରକୁ ମଧ୍ୟ ଶଙ୍କର କରିବାର କ୍ଷମତା ରଖିଛି ଏହି ଦଶମ ଶନି। କିନ୍ତୁ ବ୍ୟକ୍ତି କ'ଣ କରିବାକୁ ପଡ଼ିବ? ବ୍ୟକ୍ତିକୁ ଜୀବନରେ କଠିନ ପରିଶ୍ରମୀ, କଠିନ ଅଧ୍ୟବସାୟ, ପୁଣ୍ୟବନ୍ତ ହେବାକୁ, କାରଣ ପୁଣ୍ୟ ଥିଲେ ହିଁ ଶନି ଦେଇପାରିବ, ପୁଣ୍ୟ ନଥିଲେ ଶନି ଦେଇପାରିବ ନାହିଁ। ଶନିକୁ ପ୍ରସନ୍ନ କରିବା ପାଇଁ, ଶନିଙ୍କୁ ଖୁସି କରିବା ପାଇଁ ଶୂଦ୍ରଜନଙ୍କ ସହିତ ଠିକ ବ୍ୟବହାର କରିବା ଦରକାର। ଯେଉଁମାନେ ଶୂଦ୍ରଜନଙ୍କ ସହିତ ଭୁଲ ବ୍ୟବହାର କରନ୍ତି, ଶୂଦ୍ରଜନଙ୍କୁ ପ୍ରତାଡ଼ିତ କରନ୍ତି, ଶୂଦ୍ରଜନଙ୍କୁ କଷ୍ଟ ଦିଅନ୍ତି, ସେମାନେ ଶନିଙ୍କର ପୀଡ଼ାରେ ପୀଡ଼ିତ ହୋଇଥାନ୍ତି। ଏହିପରି ଭାବରେ ଆମେ ବୁଝିବାକୁ ଗଲେ ଶନି କ'ଣ? ଶନି ହେଉଛି ଏକ କଠିନ ପରିଶ୍ରମରୁ ନିଷ୍କର୍ଷତାରୁ ଉତ୍କର୍ଷତା ଆଡ଼କୁ ଯାଇଥିବା ଏକ ବ୍ୟକ୍ତିତ୍ୱ। ତା ଜୀବନରେ ସେ ଉତ୍କର୍ଷତାକୁ ଲାଭ କରିଛି କେବଳ କେବଳ ପରିଶ୍ରମ ଦ୍ୱାରା। ଏବଂ ଶନି ଯେଉଁ ରାଜପଦ ଦିଅନ୍ତି, ସେ ରାଜପଦ ସ୍ଥାୟୀ। ସେ ରାଜପଦ ବ୍ୟକ୍ତି ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସେ ରାଜପଦକୁ ଭୋଗ କରିଥାଏ। ହେନାକି ଆମର ଖନାବଚନ କହେ, ଦଶମ ଭାବ ଘରେ ଶନି ଦୃଷ୍ଟି ବାଣ, ପୁଣ୍ୟ ଥିଲେ ଜାଣ, ପୁଣ୍ୟ ଥିଲେ ନିଶ୍ଚୟ ରାଜଯୋଗ ଜାଣ। ତ ଏଇ ଯୋଉ ଶନିଙ୍କର ଦୃଷ୍ଟି ରହୁଛି ଦଶମକୁ, ତ ଏହା ଅତ୍ୟନ୍ତ ଭଲ, ବା ଶନିଙ୍କର ଦଶମ ଦୃଷ୍ଟି ଅତ୍ୟନ୍ତ ଭଲ। ଶନି ସାଢ଼େ ସାତିର ଶେଷ 2.5 ବର୍ଷ ଶନିଙ୍କ ଦଶମ ଦୃଷ୍ଟି ହୋଇଥାଏ ଏବଂ ଏହି ଦଶମ ଦୃଷ୍ଟିରେ ସେ ବ୍ୟକ୍ତିକୁ ସବୁ କିଛି ଦିଏ ଯାହା ତା ଭାଗ୍ୟରେ ଥାଏ। ଏହାକୁ ଭାଗ୍ୟ ଶନି, ରାଜ ଶନି, ରତ୍ନାକର ଶନି, ଭିନ୍ନ ଭିନ୍ନ ଲୋକମାନେ ଏହାକୁ ଭିନ୍ନ ଭିନ୍ନ ମତରେ ପରିପ୍ରକାଶ କରିଛନ୍ତି। ରତ୍ନାକର ଶନି, ଯେଉଁ ଶନି ରତ୍ନ ମଣି ମୁକ୍ତା ପ୍ରଦାନ କରନ୍ତି। ଏବଂ ଯଦି ଶନି ଦଶମ ଭାବରେ ଥାଇ ମଧ୍ୟ, ଦଶମ ଦୃଷ୍ଟିରେ ଥାଇ ମଧ୍ୟ କୌଣସି ସୁଖ ପ୍ରଦାନ କରୁନାହାନ୍ତି, ଏହା ଅର୍ଥ ବୁଝିବାକୁ ପଡ଼ିବ କି ନା ବ୍ୟକ୍ତି ଜୀବନରେ କିଛି ପାପ ରହିଯାଇଛି। ଯେତେବେଳେ ଶନି ମହାଦଶା ସମ୍ପୂର୍ଣ୍ଣ ସରେ, ଶନି ସାଢ଼େ ସାତି ସମ୍ପୂର୍ଣ୍ଣ ସରେ ଏବଂ ବ୍ୟକ୍ତିତ୍ୱ ଶନି ସାଢ଼େ ସାତିରୁ ବାହାରିଥାଏ, ସେ ବ୍ୟକ୍ତି ଶରୀରରେ ମଳିନତା ନଥାଏ। ସେ ତାର ସମସ୍ତ ପାପ କର୍ମକୁ ଭୋଗ କରିକି ହିଁ ବାହାରିଥାଏ। ତ ଦଶମ ଶନି ଅତ୍ୟନ୍ତ ଉତ୍କୃଷ୍ଟ, ବ୍ୟକ୍ତିଗତ ଜୀବନରେ ଭାଗ୍ୟପ୍ରଦା, ଯଶପ୍ରଦା, ଲାଭପ୍ରଦା, ରାଜ୍ୟପ୍ରଦା ହୋଇଥାଏ। ଦଶମ ଶନି ର ଅନ୍ୟ ଏକ ବିଚାର ହେଉଛି, ଦଶମ ଶନି ସେମାନଙ୍କ ପାଇଁ ଉତ୍କୃଷ୍ଟ ହୋଇଯାଏ ଯେଉଁମାନେ କଠିନ ପରିଶ୍ରମୀ, ପୁଣ୍ୟବନ୍ତ, ଅଧ୍ୟବସାୟୀ ଏବଂ ନିଜ କର୍ମ ଉପରେ ବିଶ୍ୱାସ କରନ୍ତି। ଶନି କର୍ମକାରକ ଗ୍ରହ। ଶନି କଠିନ ପରିଶ୍ରମ କରାନ୍ତି। ଶନିଙ୍କ ରତ୍ନ ନୀଲମ, ଶନିଙ୍କର ଧାତୁ ଲୁହା। ଲୁହା ଅର୍ଥ କଣ? ଯେଉଁ ମନୁଷ୍ୟ ଲୁହା ଭଳି ପରିଶ୍ରମ କରେ, ସେ ଶନିଙ୍କୁ ଖୁସି କରିପାରେ ଏବଂ ଲୁହା ସହିତ ଲୁହା ହେଲେ ଶନି ବହୁତ ଧନ ସମ୍ପତ୍ତି ଦିଅନ୍ତି। ଆଜିର ଯୁଗରେ, ଆଜିର ଯୁଗକୁ ଶନି ଯୁଗ କୁହାଯାଏ। କାହିଁକି ନା ଯେଉଁମାନେ ଲୁହା ସମ୍ବନ୍ଧୀୟ କାର୍ଯ୍ୟ କରନ୍ତି, ଆଜିର ଯୁଗରେ ସେମାନେ ବହୁତ ଧନୀ। ଲୁହା କର୍ମ, ରାହୁ କର୍ମ, କେତୁ କର୍ମ, ମୁଁ ବିଚାର କରିବି ଲୁହା କର୍ମ, ରାହୁ କର୍ମ, କେତୁ କର୍ମ ଉପରେ। କିନ୍ତୁ ଆଜି ଆମେ ଦେଖିବା, ଯେଉଁ ଜନ୍ମଜାତକରେ ଶନିଙ୍କର ଉଚ୍ଚ ଫଳ ଥାଏ, ସେମାନେ କଠିନ ପରିଶ୍ରମ ହୁଅନ୍ତି, ସେମାନେ ଆଳସ୍ୟ ହୁଅନ୍ତି ନାହିଁ, ତାଙ୍କର ଆଳସ୍ୟ ଭାବ ନଥାଏ। ଏହି କଠିନ ପରିଶ୍ରମୀ ଜାତକମାନଙ୍କୁ ଶନି ନିଶ୍ଚିତ ଶୁଭ ଫଳ ପ୍ରଦାନ କରନ୍ତି। ଆପଣଙ୍କର ଜୀବନ ମଙ୍ଗଳମୟ ହଉ, ଶନି ଦେବତାଙ୍କ କୃପା ଆପଣଙ୍କ ଉପରେ ଥାଉ, ଏହି ଶୁଭକାମନା ସହିତ ମୁଁ ବିଦାୟ ନେଉଛି। ଜୟ ଶନିଦେବ।